ଆମର ମୁକିମ ବାବୁ 5 ବର୍ଷ ଧରି ଯାହା କରିଛନ୍ତି, ପ୍ରତ୍ୟେକ ଲୋକଙ୍କର ଘର ପ୍ରତିଷ୍ଠା ହଉ, ବାର୍ଥଡେ ହଉ, ଫଙ୍କସନ୍ ହେଲା, ସେଥିରେ ସେ ଯୋଗ ଦିଅନ୍ତି। ଆମେ ତାଙ୍କୁ ସବୁବେଳେ ମାନେ ସାଙ୍ଗରେ ସାଥୀ ହିସାବରେ ପାଉଛୁ, ସବୁବେଳେ ଦେଖୁଛୁ ତାଙ୍କୁ।
ତାଙ୍କର ଝିଅ ଆଜି ବିଧାୟକ ହିସାବରେ ଠିଆ ହେଉଛି, ତେଣୁ ସେ ସମସ୍ତ କାମ ସୁଚାରୁ ରୂପେ ତୁଲାଇବ ବୋଲି ଆମର ଆଶା ଓ ବିଶ୍ୱାସ।
ନନ୍ଦିନୀ ଶତପଥୀଙ୍କ ପରେ ସିଏ ଯେହେତୁ ପ୍ରଥମ ଝିଅ ଉଠିଛନ୍ତି, ଆମ ମହିଳାମାନେ ବହୁତ ଚେଷ୍ଟା କରୁଛୁ ତାଙ୍କୁ ଜିତେଇବା ପାଇଁ।
ନାରୀ ସମାଜ ପାଇଁ ସେ ଗୋଟେ ଗର୍ବ ଗୌରବ।
ଝିଅ ନିଶ୍ଚିତ ଭାବରେ ବାପା ଅନୁସାରେ ସେ ଆଗକୁ ବଢ଼ିବ, କଟକର ବିକାଶରେ ତା'ର ସହଯୋଗ ରହିବ। ସେଇ ଦୃଷ୍ଟିରୁ ଆମେମାନେ ଯେଉଁମାନେ ନିର୍ଦ୍ଦଳୀୟ ଲୋକ, କୌଣସି ଦଳ ସାଙ୍ଗରେ ନାହୁଁ, କୌଣସି ପାର୍ଟି ସାଙ୍ଗରେ ନାହୁଁ, ଆମେ ଏଥରକ ଖୋଲାଖୋଲି ଭାବରେ କଂଗ୍ରେସ ପାଇଁ ସାରା ଦେଶରେ, ରାଜ୍ୟରେ ଏବଂ କଟକରେ ସୋଫିଆ ସହିତ ଆମେ ଛିଡ଼ା ହେବୁ।
ଆମ ସାଥିରେ ମୁକିମ ଭାଇ, ତାଙ୍କ ଝିଅ ବି ହେଲେ ରହିବେ ଆମ ସାଥିରେ।
ଲାଷ୍ଟରେ ମୁଁ ଗୋଟିଏ କଥା କହିବି, ଶକ୍ତି ସମୃଦ୍ଧି ସୋଫିଆ, ସେଇ ନାରାକୁ ଆମେ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଆଉ ସୋଫିଆ।